ବନ୍ଧୁମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଶା ବ୍ଲକ୍ ଲେବୁଲ୍ ଜବ୍ 2021 ପାଇଁ ଅଫିସିଆଲ୍ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ତ ଏଇ ଯେଉଁ ଜବ୍ଟି ରହୁଛି, ତ ଏହାର ପୋଷ୍ଟ ରହୁଛି କି ବ୍ଲକ୍ ଡାଟା ମ୍ୟାନେଜର, ଯେଉଁଟାକି BDM ଏବଂ କାଉନସେଲର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହୁଛି। ତ ପ୍ରାର୍ଥୀମାନେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତେବେ ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଜବ୍ଟିକୁ ଆବେଦନ କରିବାକୁ ହେଲେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ କ୍ଲିୟର କରିବାକୁ ପଡ଼ିବ ଏବଂ ଏଜ୍ ଲିମିଟ୍ କ'ଣ ରହୁଛି, ସାଲାରୀ କ'ଣ ରହୁଛି, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଏବଂ କ୍ଲୋଜିଂ ଡେଟ୍ କ'ଣ ରହୁଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ବନ୍ଧୁମାନେ, ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି Office of the CDM and PHO cum District Mission Director, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ରହୁଛି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର ବ୍ଲକ୍ ଡାଟା ମ୍ୟାନେଜର ଏବଂ କାଉନସିଲର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହୁଛି। ଆପ୍ଲିକେସନ୍ର ମୋଡ଼୍ ରହୁଛି କି ଅଫଲାଇନ୍ ଆପ୍ଲିକେସନ୍। ପ୍ରାର୍ଥୀମାନେ ଏହାକୁ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ ରହୁଛି କି ଇଣ୍ଟରଭ୍ୟୁ, ଯେଉଁଟାକି ନୋ ଏକ୍ଜାମ୍, ପ୍ରାର୍ଥୀମାନେ କୁ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବାକୁ ପଡ଼ିବ। ଏବଂ ଆପ୍ଲିକେସନ୍ ଫିସ୍ ରହୁଛି ନୋ ଫିସ୍ ଫର୍ ଅଲ୍। ପ୍ରାର୍ଥୀମାନେ ମାଗଣାରେ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 35 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ସେପରି ଜବ୍ ଲୋକେସନ୍ କଥା ଯଦି କହିବା, ଆପଣ ଯଦି ଜବ୍ ମିଳୁଛି, ତେବେ ଆପଣଙ୍କର ମାଲକାନଗିରି ଜିଲ୍ଲାରେ ହିଁ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିଯିବ। ସେପରି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, BPM ଯେଉଁଟାକି ରହୁଛି କି BDM, sorry, block data manager ପାଇଁ ଦେଖନ୍ତୁ, post graduate with minimum 55% marks and she is complete diploma in computer application। ତ ପ୍ରାର୍ଥୀମାନେ ଯଦି PGରେ 55% ମାର୍କ ରଖି କ୍ୱାଲିଫାଏ କରିଛନ୍ତି ଏବଂ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ କରିଛନ୍ତି, ତେବେ ସେମାନେ ଆବେଦନ କରିପାରିବେ। ସାଲାରୀ ରହୁଛି ₹26,122 ପର୍ ମନ୍ଥ। ଏହାର ଇଣ୍ଟରଭ୍ୟୁ ରହୁଛି 10 ଅଗଷ୍ଟ 2021ରେ। ଯଦି ପ୍ରାର୍ଥୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆଟେଣ୍ଡ କରନ୍ତୁ ଇଣ୍ଟରଭ୍ୟୁକୁ 10 ଅଗଷ୍ଟରେ। ସେହିପରି ଆପଣଙ୍କର କାଉନସେଲର ପୋଷ୍ଟ ପାଇଁ ରହୁଛି educational qualification bachelor degree in social work, clinical psychology, sociology, public administration with 55% marks। ତ ପ୍ରାର୍ଥୀମାନେ ଯଦି ବି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି 55% ମାର୍କ ସହିତ, ତା ସହିତ ସୋସିଆଲ ୱାର୍କ ଏବଂ ସୋସିଓଲୋଜିରେ ନଲେଜ ରହିଛି, ତେବେ ସେମାନେ ଏହି କାଉନସିଲର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିପାଇଁ ସାଲାରୀ ରହୁଛି ₹20,130 ପର୍ ମନ୍ଥ। ଏଥିପାଇଁ ଇଣ୍ଟରଭ୍ୟୁ ରହୁଛି 11 ଅଗଷ୍ଟ 2021। ସେହିପରି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ୱେବସାଇଟ୍ ରହୁଛି www.malkangiri.nic.in। Official ୱେବସାଇଟ୍କୁ ଆପଣ ଭିଜିଟ୍ କରି ମଧ୍ୟ ବହୁତ କିଛି ଜାଣିପାରିବେ। ତ ନିଶ୍ଚୟ ଭିଜିଟ୍ କରନ୍ତୁ। ଏବଂ ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି କି ଯଦି ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ 10ଟା 30ରୁ 12ଟା ମଧ୍ୟରେ ହିଁ ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଦେଖନ୍ତୁ ଭେନ୍ୟୁ କେଉଁଠି ନା ଆପଣଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ ନା ଆପଣଙ୍କର ଆଟେଣ୍ଡ କରିବାକୁ ପଡ଼ିବ Office of the CDM and PHO cum District Mission Director, Malkangiri। ତ ଏଇ ଆଡ୍ରେସ୍ରୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ 10ଟା 30ରୁ 12ଟା ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ପ୍ରାର୍ଥୀମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆବେଦନ କରିବାକୁ, ତେବେ ଅଫିସିଆଲ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ, ଯାହାର କି ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି, ଏବଂ ପରେ ଆପ୍ଲାଏ କରନ୍ତୁ।